ଚାଷ କାମ ଯାହାର କେଡ଼େ ସୁଖ ତାହାର, ହେଲେ ଅଦିନିଆ ବର୍ଷା ଚାଷୀ ପୁଅ କପାଳରେ ଦିଏ ପାହାର। ପ୍ରକୃତିର ଏ କଳା ରୂପ ଦେଖି ସାରିଲା ପରେ ଭାଷା ନାହିଁ ମୋର ତୁଣ୍ଡରେ, ସେଇ ଚାଷୀ ପୁଅ ନିରାଶାରେ ଏବେ ବିଲରେ ବସିଛି ହାତ ଦେଇ ମୁଣ୍ଡରେ।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ଏ ଲଘୁଚାପ ବର୍ଷାରେ ଧାନ ସବୁ ପଡ଼ିକି ପଚିକିରି ନଷ୍ଟ ହୋଇଯାଇଛି।
ଚାରା ନଷ୍ଟ, ଫସଲ ନଷ୍ଟ, ସବୁ ନଷ୍ଟ।
ଧାନ ତ ଏ ବର୍ଷ ଆଜ୍ଞା ଭଲ ହେଇଥିଲା, ବହୁତ ଆଶା ଥିଲା, ସବୁ ଚାଲିଗଲା ଆଜ୍ଞା। ଆଉ
କୋ ସିନେମାର ସେ ନୁହେଁ ନାୟକ, କୋ ଜାହାଜର ସେ ନୁହେଁ ବଣିକ।
ଧାନ କ୍ଷତି ହେଇଗଲା, ଧାନ କଟା ହେଇଥିଲା ଭାସି ଯାଉଛି, ବିଲରେ ଆଣ୍ଠିଏ ପାଣି ଅଛି।
ଆମେ ତ ଦେଖୁଛୁ ଆଖିରେ, ବର୍ଷାରେ ସବୁ ବୁଡ଼ି ଯାଇଛି।
ସବୁ ତ ଗଲା ଆଉ, ବର୍ଷାରେ ଧୋଇଗଲା, ଆଉ କରିବୁ କ'ଣ?
ଆମେ ଯୋଉଟା ପାଇବୁ ସେଇଟା କ'ଣ ଆଉ ପାଇପାରିବୁ କି?
ଆଉ କିଛି ବି ନାହିଁ।
ଯେତିକି ମିଳିଲା ତ ମିଳିଲା, ଯାହା ଗଲା ଗଲା, ଆଉ କ'ଣ କରିବୁ?
50 କି 40% ଧାନ ମିଳିବ 100ରୁ, ଆଉ କ'ଣ ଅଛି ଆଉ?
ନଷ୍ଟ ହେଇଯାଉଛି, ଆଉ କଣ କରିବୁ?
ଚାଷୀ ପୁଅକୁ ଭରସା ଥିଲା, ଚାଷ ହେଇଥିଲା ଭଲ, ହେଲେ ଅଦିନିଆ ବର୍ଷା କରିଦେଲା କଲବଲ।
30 ବସ୍ତା ଧାନ ଯାଚିକି ଦେଲୁ, ଆଉ ଶସ୍ତା ମହର ହେଇକରି ଆଉ କଣ କରିବୁ?
ଗଦେଇକି ରଖିବ ଆଜ୍ଞା, ଗରମରେ ସେ ଗଜା ହେଇଯିବ।
ସପ୍ତାହେ ପୂର୍ବରୁ ଧାନ ଦେଖି ଚାଷୀ ପୁଅକୁ ଲାଗୁଥିଲା ମଜା, ହେଲେ ଅଦିନିଆ ବର୍ଷାରେ ଧାନ ହେଇଗଲା ଗଜା।
ୟା ଦେହରୁ କିଛି ଆଉ ଭରସା ନାହିଁ ଆଜ୍ଞା, ଖାଲି ମନରେ ଗୋଟେ ବିଶ୍ୱାସ ଗୋଟେ ରଖିକି କରିବା କଥା।
ଆଉ ଆଶା ନାହିଁ ଆମର, ଆଶା ଆଜ୍ଞା ସବୁ ମଉଳିଗଲା।
ବର୍ଷା ପାଗ ଏମିତି ରହିବ ଯଦି ପିଲା ଛୁଆ ଖାଇବାକୁ ବି ପାଇବେନି, ଲାଷ୍ଟକୁ ବଡ଼ଦାଣ୍ଡରେ ବସିବେ ଭିକ ମାଗି, ଆଉ କ'ଣ କରିବ? ଧାନ ହଉ ଫସଲ ହଉ ଯାହା ବି କରୁଛନ୍ତି ସବୁ ଲସ୍ ହେଉଛି।
ଯେତେ ଜମି ଅଧିକା ଥିଲେ ବି ଅଦିନିଆ ବର୍ଷା ଯୋଗୁଁ ଚାଷରେ ନାହିଁ ଲାଭ, ଘରେ ଲାଗି ରହୁଛି ଅଭାବ।
ବାଧ୍ୟ ହେଇକି ବାହାରକୁ ଯାଉଛନ୍ତି ଖଟିବା ପାଇଁ।
ଅଦିନିଆ ବର୍ଷାରେ ଚାଷୀ ପୁଅର କପାଳ ଯାଉଛି ଫାଟି, ସେଥିପାଇଁ ସେ ବାହାରକୁ ଯାଉଛି ଖଟି। ବିହୁନେ ସୃଷ୍ଟିନାଶ, ଜଳ ଗହନେ ସୃଷ୍ଟିନାଶ, ହେଲେ ଏଥର ବର୍ଷା ଜଳ ଧାନ କରିଦେଲା
ସତ୍ୟାନାଶ।
ଜନତା ସବ ଜାନତା।